ସଂସ୍କରଣରେ ଶ୍ରୋତାଙ୍କ ସହ ଭାବ ବିନିମୟ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ୍ରୀଡ଼ାଠାରୁ ଆରମ୍ଭ କରି ମହାକାଶ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଦେଶର ଉପଲବ୍ଧିକୁ କଲେ ଉଚ୍ଚ ପ୍ରଶଂସା। ମୟୂରଭଞ୍ଜର ସାନ୍ତାଳୀ ଶାଢ଼ୀର ପୁନରୁଦ୍ଧାର କରିଥିବା ଆଦିବାସୀ ମହିଳାଙ୍କ ସଫଳତା ଏବଂ କେନ୍ଦୁଝରରେ ବନାଗ୍ନିକୁ ସଚେତନ କରୁଥିବା କୀର୍ତ୍ତନ ମଣ୍ଡଳୀର ଗୁଣଗାନ କଲେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରେ ବନବାସୀ କଲ୍ୟାଣ ଆଶ୍ରମ ଅନ୍ତେବାସୀଙ୍କ ସହ ମନ କି ବାତ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନରୁ ପ୍ରେରଣା ନେବାକୁ ଦେଲେ ଆହ୍ୱାନ। ଚୋଳଯୁଗ ଭାରତୀୟ ଇତିହାସର ସୁବର୍ଣ୍ଣ ଯୁଗ ମଧ୍ୟରୁ ଥିଲା ଅନ୍ୟତମ। ତାମିଲନାଡୁରେ ମହାନ ଚୋଳ ସମ୍ରାଟ ରାଜେନ୍ଦ୍ର ଚୋଳ ପ୍ରଥମଙ୍କ ଜନ୍ମବାର୍ଷିକୀରେ ଯୋଗଦେଇ କହିଲେ ପ୍ରଧାନମନ୍ତ୍ରୀ। ମେକ୍ ଇନ୍ ଇଣ୍ଡିଆର ସଫଳତା ଯୋଗୁଁ ଭାରତରେ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ରେଳ ସରଞ୍ଜାମ ନିର୍ମାଣ ଏବଂ ବିଦେଶକୁ ରପ୍ତାନୀ ସମ୍ଭବ ହୋଇପାରିଛି, ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟିପୂର୍ଣ୍ଣ ନେତୃତ୍ୱରେ ପିଏମ୍ ଗତିଶକ୍ତି ଯୋଜନା ଦେଶର ପରିବହନ ବ୍ୟବସ୍ଥାକୁ ଏକୀକୃତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି ବୋଲି କହିଲେ ରାଜନାଥ ସିଂ। ଏବଂ ରାଜ୍ୟରେ ବନ୍ୟା ସ୍ଥିତି ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଓ ଭଦ୍ରକ ଜିଲ୍ଲାରେ ବନ୍ୟା ସ୍ଥିତିରେ ସୁଧାର, ବାଲେଶ୍ୱର ଉପରେ ସତର୍କ ଦୃଷ୍ଟି। ନମସ୍କାର, ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର ସହିତ ମୁଁ ବିସ୍ମୟୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ତାଙ୍କର ମାସିକ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ର 124ତମ ଅଧ୍ୟାୟରେ ଦେଶ ବିଦେଶର ଶ୍ରୋତାଙ୍କ ସହ ମତ ବିନିମୟ କରିଛନ୍ତି। ଏହାକୁ ନେଇ ଦେଖିବା ଏକ ସ୍ୱତନ୍ତ୍ର ଉପସ୍ଥାପନା।
जब अगस्त 2023 में चंद्रयान 3 की सफल लैंडिंग हुई थी, तब देश में एक नया माहौल बना। साइंस को लेकर, स्पेस को लेकर बच्चों में एक नई जिज्ञासा भी जागी। अब छोटे छोटे बच्चे कहते हैं, हम भी स्पेस में जाएंगे, हम भी चांद पर उतरेंगे, स्पेस साइंटिस्ट बनेंगे। यूनेस्को ने 12 मराठा किलों को वर्ल्ड हेरिटेज साइट्स के रूप में मान्यता दी है। 11 किले महाराष्ट्र में, एक किला तमिलनाडु में। हर किले से इतिहास का एक एक पन्ना जुड़ा है। हर पत्थर एक ऐतिहासिक घटना का गवाह है। अगस्त का महीना इसीलिए तो क्रांति का महीना है। 1 अगस्त को लोकमान्य बाल गंगाधर तिलक की पुण्यतिथि होती है। इसी महीने 8 अगस्त को गांधी जी के नेतृत्व में भारत छोड़ो आंदोलन की शुरुआत हुई थी। फिर आता है 15 अगस्त, हमारा स्वतंत्रता दिवस। हम अपने स्वतंत्रता सेनानियों को याद करते हैं, उनसे प्रेरणा पाते हैं। लेकिन साथियों, हमारी आजादी के साथ देश के बंटवारे की टीस भी जुड़ी हुई है। इसलिए हम 14 अगस्त को विभाजन विभीषिका स्मृति दिवस के रूप में मनाते हैं। 7 अगस्त को नेशनल हैंडलूम डे मनाता है। इस साल 7 अगस्त को नेशनल हैंडलूम डे के 10 साल पूरे हो रहे हैं। आजादी की लड़ाई के समय जैसे हमारी खादी ने आजादी के आंदोलन को नई ताकत दी थी, वैसे ही आज जब देश विकसित भारत बनने के लिए कदम बढ़ा रहा है, तो टेक्सटाइल सेक्टर देश की ताकत बन रहा है। पांडुलिपियां मैन्युस्क्रिप्ट्स के रूप में सहेजा गया है। इन पांडुलिपियों में विज्ञान है, चिकित्सा की पद्धतियां हैं, संगीत है, दर्शन है और सबसे बड़ी बात वो सोच है जो मानवता के भविष्य को उज्जवल बना सकती है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ମନ କି ବାତ କାର୍ଯ୍ୟକ୍ରମରେ ବନାଗ୍ନିକୁ ନେଇ ସଚେତନତା ସୃଷ୍ଟି କରିଥିବା କେନ୍ଦୁଝରର କୀର୍ତ୍ତନ ମଣ୍ଡଳୀ ବିଷୟରେ ଉଲ୍ଲେଖ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶରେ ଥିବା ବିବିଧତାର ସବୁଠୁ ସୁନ୍ଦର ଝଲକ ଲୋକଗୀତ ପରମ୍ପରାରେ ଦେଖିବାକୁ ମିଳିଥାଏ। ଏହାର ଏକ ଅଂଶବିଶେଷ ହୋଇଥିବା ଭଜନ, କୀର୍ତ୍ତନ ଏବେ ବନାଗ୍ନି ସମ୍ପର୍କରେ ସଚେତନତା ସୃଷ୍ଟିର ମାଧ୍ୟମ ପାଲଟିଛି। ଓଡ଼ିଶାର କେନ୍ଦୁଝର ଜିଲ୍ଲାରେ ଏହା ସମ୍ଭବ ହୋଇପାରିଛି। ପ୍ରମିଳା ପ୍ରଧାନଙ୍କ ନେତୃତ୍ୱରେ ରାଧାକୃଷ୍ଣ ସଂକୀର୍ତ୍ତନ ମଣ୍ଡଳୀ ଭଜନ ଓ କୀର୍ତ୍ତନ ଜରିଆରେ ଜଙ୍ଗଲ ଓ ପରିବେଶ ସୁରକ୍ଷା ପାଇଁ ସଚେତନତା ବାର୍ତ୍ତା ବାଣ୍ଟୁଛି। ଏହାଦ୍ୱାରା ଜଙ୍ଗଲ ନିଆଁର କ୍ଷୟକ୍ଷତି ସମ୍ପର୍କରେ ସ୍ଥାନୀୟ ଜନସାଧାରଣ ସଚେତନ ହୋଇପାରୁଛନ୍ତି।
जिले में एक अद्भुत कार्य हो रहा है। यहाँ राधा कृष्ण संकीर्तन मंडली नाम की एक टोली है। भक्ति के साथ साथ ये टोली आज पर्यावरण संरक्षण का भी मंत्र जप रही है। इस पहल की प्रेरणा है प्रमीला प्रधान जी। जंगल और पर्यावरण की रक्षा के लिए उन्होंने पारंपरिक गीतों में नए बोल जोड़े, नए संदेश जोड़े। उनकी टोली गांव-गांव गई, गीतों के माध्यम से लोगों को समझाया कि जंगल में लगने वाली आग से कितना नुकसान होता है। ये उदाहरण हमें याद दिलाता है कि हमारी लोक परंपराएं कोई बीते युग की चीज नहीं है। इनमें आज भी समाज को दिशा देने की शक्ति है।
ମୟୂରଭଞ୍ଜ ଜିଲ୍ଲାରେ 650ରୁ ଅଧିକ ମହିଳା ଗୋଷ୍ଠୀ ଗଠନ କରି ସାନ୍ତାଳୀ ଶାଢ଼ୀର ପୁନରୁଦ୍ଧାର କରିପାରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ମାସିକ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ରେ ଆଜି ଏହି ମହିଳାମାନଙ୍କର ପ୍ରୟାସକୁ ପ୍ରଶଂସା କରିଛନ୍ତି। ଶ୍ରୀ ମୋଦି କହିଛନ୍ତି, ଏହି ମହିଳାମାନେ ପ୍ରତ୍ୟେକ ମାସରେ ହଜାର ହଜାର ଟଙ୍କା ରୋଜଗାର କରିପାରୁଛନ୍ତି। ସେମାନେ କେବଳ ବସ୍ତ୍ର ତିଆରି କରୁନାହାନ୍ତି, ବରଂ ନିଜ ପାଇଁ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିଛନ୍ତି। ପ୍ରଧାନମନ୍ତ୍ରୀ ଦେଶର ସ୍ୱଦେଶୀ ଉତ୍ପାଦ ଏବଂ ହସ୍ତତନ୍ତ ପରମ୍ପରାକୁ ଉଚ୍ଚ ପ୍ରଶଂସା କରିଛନ୍ତି।
इस सेक्टर से जुड़े लाखों लोगों ने सफलता की कई गाथाएं लिखी हैं। उड़ीसा के मयूरभंज में भी सफलता की ऐसी ही कहानी है। यहाँ 650 से ज्यादा आदिवासी महिलाओं ने संथाली साड़ी को फिर से जीवित किया है। अब ये महिलाएं हर महीने हजारों रुपये कमा रही हैं। ये सिर्फ कपड़ा नहीं बना रही, अपनी पहचान गढ़ रही।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଭୁବନେଶ୍ୱରସ୍ଥିତ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଥିବା ବନବାସୀ କଲ୍ୟାଣ ଆଶ୍ରମ ଅନ୍ତେବାସୀଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଶୁଣିଛନ୍ତି। ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମ ଶୁଣିବା ପରେ ପିଲାମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ରେଡିଓ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଏବଂ ପ୍ରେରଣାଦାୟୀ ଦିଗ ବିଷୟରେ ବୁଝାଇଛନ୍ତି। ମୁଖ୍ୟମନ୍ତ୍ରୀ ଆଶ୍ରମ ପରିସରରେ ନିମ୍ବ ବୃକ୍ଷ ଚାରା ରୋପଣ ମଧ୍ୟ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ତାଙ୍କ ନିର୍ବାଚନ ମଣ୍ଡଳୀ ନିମାପଡ଼ା ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସେ ନିମାପଡ଼ା ଏନ୍ଏସିଠାରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଶୁଣିଛନ୍ତି। ଏହାପରେ ସେ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ଆସନ୍ତା ଅଗଷ୍ଟ ମାସ 9 ତାରିଖରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ବଣ୍ଟନ କରାଯିବ। କୋରାପୁଟ ଜୟପୁରଠାରେ 1,02,40,000ରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନାର ସହାୟତା ବିତରଣ କରାଯିବ। ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇଥିବା 1,88,000 ଯୋଗ୍ୟ ହିତାଧିକାରୀଙ୍କ ପାଇଁ ପର୍ଯ୍ୟାୟକ୍ରମେ ସହାୟତା ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି। ବଳଙ୍ଗା ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସୂଚନା ଦେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି। ଖୁବ୍ ଶୀଘ୍ର ସେ ସୁସ୍ଥ ହୋଇ ଘରକୁ ଫେରିବେ ବୋଲି ଆଶା କରାଯାଉଛି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରୀମତୀ ପରିଡ଼ା କହିଛନ୍ତି।
କିଛି ମା ମାନଙ୍କର ଉଦାହରଣ ଦେଲେ। ଆମ ପାଇଁ ଯେଉଁ ହେରିଟେଜ୍ ଭାରତବର୍ଷର ମହାରାଷ୍ଟ୍ରକୁ ଯେମିତି ୟୁନେସ୍କୋର ମାନ୍ୟତା ମିଳିଛି, ତାର ବି ଉଦାହରଣ ଦେଲେ। ଆମ ଅଞ୍ଚଳ ଗୋଟେ ଟୁରିଜିମ୍ ଆଉ ହ୍ୟାଣ୍ଡିକ୍ରାଫ୍ଟର ଅଞ୍ଚଳ, ତେଣୁ ୟାକୁ ଶୁଣିବା ଦ୍ୱାରା କାର୍ଯ୍ୟକର୍ତ୍ତାମାନେ ଯେଉଁ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଆଉ ନିଜର ହ୍ୟାଣ୍ଡଲୁମ୍ କ୍ଲଷ୍ଟର ୟାକୁ ବଢ଼େଇବାରେ ସହଯୋଗ କରିବ ଏ ମନ କି ବାତ ବୋଲି ମୋର ବିଶ୍ୱାସ।
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଭଟାଙ୍ଗପଦରରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମର ସିଧା ପ୍ରସାରଣ ହୋଇଛି। ଶତାଧିକ ଲୋକ ଏଥିରେ ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କ ପ୍ରେରଣାଦାୟୀ ବକ୍ତବ୍ୟ ଶୁଣିଛନ୍ତି। ରାଜ୍ୟସଭା ସାଂସଦ ସୁଜିତ କୁମାର, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଦୟାନନ୍ଦ ପାଢ଼ୀ, ଜିଲ୍ଲା ବିଜେପି ସଭାପତି ଯୁଗଳ କିଶୋର ପୋଢ଼ଙ୍କ ସମେତ ବିଭିନ୍ନ ବର୍ଗର ଜନସାଧାରଣ ଏହି କାର୍ଯ୍ୟକ୍ରମ ଶୁଣିଛନ୍ତି।
असंभव को युवाओं को फांसी देने की तैयारी कर रहे थे।
ମନ କି ବାତ ଗୋଟେ ଏମିତିଆ ସୁନ୍ଦର ମାଧ୍ୟମ, ଯେଉଁଥିରେ ଗାଁରେ, ଛୋଟ ସହରମାନଙ୍କରେ ଯେଉଁ ସୁନ୍ଦର କାମ ସବୁ ହେଉଛି, ଲୋକମାନେ କରୁଛନ୍ତି, ସାଧାରଣ ଲୋକମାନେ ଯେଉଁ କରୁଛନ୍ତି, ଯେଉଁଟାକି କେବେ ଲୋକଲୋଚନକୁ ଆସୁନଥିଲା, ସେସବୁକୁ ପୁରା ଦେଶ ଦୁନିଆ ସାମ୍ନାରେ ପ୍ରଧାନମନ୍ତ୍ରୀ ନିଜ ମୁହଁରୁ ସେସବୁକୁ ସାମ୍ନାକୁ ଆଣୁଛନ୍ତି ଏବଂ ତାର ପ୍ରଶଂସା କରୁଛନ୍ତି, ଯାହାଦ୍ୱାରା ସେ ଯେଉଁମାନେ କାମ କରୁଛନ୍ତି, ଏଇ ମହତ୍ କାମ କରୁଛନ୍ତି, ସେମାନେ ତ ନିଶ୍ଚୟ ପ୍ରୋତ୍ସାହିତ ହେଉଛନ୍ତି। ଆଉ ଏଇ କାମ ବିଷୟରେ ପୁରା ଦେଶ ମଧ୍ୟ ଜାଣୁଛି ଏବଂ ଆମେ ସେଥିରୁ କିଛି ଶିଖିକରି ନିଜ ଜାଗାରେ ମଧ୍ୟ ସେ ଆମେ ସେଇ କାମ।
ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବଂ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆଜି ନବରଙ୍ଗପୁର ଜିଲ୍ଲାର ଉମରକୋଟ ଏବଂ ରାଇଘର ବ୍ଲକ ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ମନ୍ତ୍ରୀ ଉମରକୋଟଠାରେ ମାଙ୍କ ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ବୃକ୍ଷରୋପଣ କରିଛନ୍ତି। ଏହାପରେ ସେ ରାଇଘରଠାରେ ପ୍ରଧାନମନ୍ତ୍ରୀଙ୍କ ମନ କି ବାତ କାର୍ଯ୍ୟକ୍ରମର ପ୍ରସାରଣ ଶୁଣିବା ସହିତ 300ରୁ ଅଧିକ ଚାଷୀଙ୍କୁ ଇନପୁଟ ସହାୟତା ରାଶି ଏବଂ ରାସନ କାର୍ଡ ବିତରଣ କରିଛନ୍ତି। ରାଇଘରଠାରେ ବୈଷୟିକ ତ୍ରୁଟି କାରଣରୁ ସହାୟତା ପାଇବାରୁ ବଞ୍ଚିତ ଚାଷୀମାନେ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଚାଷୀଙ୍କୁ ସହାୟତା ରାଶି ଦିଆଯାଇଛି।
ଭଉଣୀ ଏବଂ ଭାଇ ସେମାନେ ତାଙ୍କର ପଇସା ପାଇନଥିଲେ, ଟେକ୍ନିକାଲି ଅସୁବିଧା ଥିଲା, ଜଣେ ଅଫିସର ସେଟା ରେକର୍ଡ ଭୁକ୍ତ କରିନଥିଲେ, ତେଣୁ ତାକୁ ଆମେ ପୁଣି ଠିକ୍ କଲୁ। ଠିକ୍ କଲା ପରେ ତାଙ୍କୁ 2300 ଟଙ୍କା ଲେଖେ ଯେଉଁ MSP ତାଙ୍କ ଖାତାକୁ ଅଲରେଡ଼ି ଯାଇସାରିଲାଣି। ଆଜି 800 ଟଙ୍କା ଇନପୁଟ୍ ଆସିଷ୍ଟାନ୍ସ ଯେଉଁ ପର କୁଇଣ୍ଟାଲ ଅଛି, ଆଜି ତାକୁ ଡିକ୍ଲେୟାର କରିବା ପାଇଁ ମୁଁ ଆସିଲି। ଅଲରେଡ଼ି ବ୍ୟବସ୍ଥା ହେଇଯାଇଛି, ତାଙ୍କ ଖାତାକୁ ଚାଲିଛି। ଗରିବ ମା ଭଉଣୀମାନଙ୍କୁ କାର୍ଡ ବାଣ୍ଟିବା ପାଇଁ ଆମେ ତାର ବ୍ୟବସ୍ଥା କରିଥିଲୁ, ମା ଭଉଣୀମାନଙ୍କୁ ମଧ୍ୟ କାର୍ଡ ବଣ୍ଟନ କରାଗଲା। ଇଏ ହେଉଛି।
କଟକ ସିଡିଏଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାସିକ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ର ସ୍ୱତନ୍ତ୍ର ପ୍ରସାରଣ ଅନୁଷ୍ଠିତ ହୋଇଯାଇଛି। ସାଂସଦ ଭର୍ତ୍ତୃହରି ମହତାବ, ସ୍ୱାମୀ ମହେଶାନନ୍ଦ, ବିଜେପି ନେତ୍ରୀ ସ୍ମୃତି ପଟ୍ଟନାୟକ, ଲକ୍ଷ୍ମୀଧର ପ୍ରଧାନ, ଦେବାଶିଷ ରାୟ ପ୍ରମୁଖ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଶୁଣିଛନ୍ତି। ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଓ ଜନସାଧାରଣ ପ୍ରଧାନମନ୍ତ୍ରୀଙ୍କ ରେଡିଓ କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିଛନ୍ତି। ସାଂସଦ ଶ୍ରୀ ମହତାବ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ଆତ୍ମନିର୍ଭରଶୀଳ ହେବା ପାଇଁ ଏକ ବାର୍ତ୍ତା ଦେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ତାମିଲନାଡୁର ଗଙ୍ଗେଇକୋଣ୍ଡା ଚୋଳପୁରମ ମନ୍ଦିରଠାରେ ଆୟୋଜିତ ଆଦି ତିରୁଭେତେରୀ ମହୋତ୍ସବରେ ଅଂଶଗ୍ରହଣ କରିଛନ୍ତି। ମହାନ ଚୋଳ ସମ୍ରାଟ ରାଜେନ୍ଦ୍ର ଚୋଳ ପ୍ରଥମଙ୍କ ଜନ୍ମବାର୍ଷିକୀ ଏବଂ ତାଙ୍କର ଐତିହାସିକ ସାମୁଦ୍ରିକ ଅଭିଯାନର 1000 ବର୍ଷ ପୂର୍ତ୍ତି ଉପଲକ୍ଷେ ଏହି ସମାରୋହ ଆୟୋଜନ କରାଯାଇଛି। ପ୍ରଧାନମନ୍ତ୍ରୀ ଏହି ଅବସରରେ ସମ୍ରାଟ ରାଜେନ୍ଦ୍ର ଚୋଳ ପ୍ରଥମଙ୍କ ସ୍ମୃତିରେ ସ୍ମାରକୀ ମୁଦ୍ରାର ଉନ୍ମୋଚନ କରିଛନ୍ତି। କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ସେ କହିଛନ୍ତି, ତାଙ୍କୁ ଆଜି ଭଗବାନ ବୃହଦେଶ୍ୱରଙ୍କ ପୂଜା କରିବାର ସୁଯୋଗ ମିଳିଛି। ସେ 140 କୋଟି ଭାରତୀୟଙ୍କ ମଙ୍ଗଳ ପାଇଁ ପ୍ରାର୍ଥନା କରିଛନ୍ତି। ଦେଶର ଇତିହାସକୁ ସମୃଦ୍ଧ କରିବାରେ ଚୋଳ ସମ୍ରାଟଙ୍କର ଅମୂଲ୍ୟ ଯୋଗଦାନକୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଦେଶର ପୂର୍ବଜମାନେ ହଜାର ହଜାର ବର୍ଷ ଧରି ମାନବ ସମାଜର ମାର୍ଗଦର୍ଶନ କରିଆସିଛନ୍ତି। ଚୋଳ ସାମ୍ରାଜ୍ୟରେ ଗଣତାନ୍ତ୍ରିକ ଶାସନ ପଦ୍ଧତି ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ରାଜରାଜ ଚୋଳ ଏବଂ ରାଜେନ୍ଦ୍ର ଚୋଳ ଭାରତର ପରିଚୟ ଏବଂ ଗର୍ବର ପ୍ରତୀକ। ଚୋଳ ସାମ୍ରାଜ୍ୟର ଇତିହାସ ଏବଂ ଐତିହ୍ୟ ଭାରତ ଭଳି ମହାନ ରାଷ୍ଟ୍ରର ଶକ୍ତି ଏବଂ ପ୍ରକୃତ ସମ୍ଭାବନାକୁ ପ୍ରତିଫଳିତ କରେ। ଚୋଳ ଯୁଗ ଭାରତୀୟ ଇତିହାସର ସୁବର୍ଣ୍ଣ ଯୁଗ ମଧ୍ୟରୁ ଅନ୍ୟତମ ଥିଲା ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
ट्रू पोटेंशियल का उद्घोष है। ये भारत के उस सपने की प्रेरणा है जिसे लेकर आज हम विकसित भारत के लक्ष्य की ओर आगे बढ़ रहे हैं। चोला राजाओं ने अपने राजनयिक और व्यापारिक संबंधों का विस्तार श्रीलंका, मालदीव और दक्षिण पूर्व एशिया तक किया था। ये भी एक संयोग है कि मैं कल ही मालदीव से लौटा हूं और आज तमिलनाडु में इस कार्यक्रम का हिस्सा बना हूं। जो अद्भुत प्रदर्शनी लगाई है, ज्ञानवर्धक है, प्रेरक है और हम सब गर्व से भर जाते हैं कि हजार साल हमारे पूर्वजों ने किस प्रकार से मानव कल्याण को लेकर के दिशा दी, कितनी विशालता थी, कितनी व्यापकता थी, कितनी भव्यता थी। और मैं ने बताया मुझे पिछले एक सप्ताह से हजारों लोग ये प्रदर्शनी को देखने के लिए आ रहे हैं। ये
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାମିଲନାଡୁର ଗଙ୍ଗେଇକୋଣ୍ଡା ଚୋଳପୁରମ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ଭଗବାନ ଶିବଙ୍କୁ ସମର୍ପିତ ଏହି ମନ୍ଦିର ଏକାଦଶ ଶତାବ୍ଦୀରେ ନିର୍ମିତ ହୋଇଥିଲା। ଶ୍ରୀ ମୋଦି ଆଜି ସକାଳେ ଚୋଳପୁରମଠାରେ ପହଞ୍ଚିବା ପରେ ବ୍ରାହ୍ମଣମାନଙ୍କ ବୈଦିକ ମନ୍ତ୍ର ଉଚ୍ଚାରଣ ମଧ୍ୟରେ ପୂଜାର୍ଚ୍ଚନା କରିଥିଲେ। ସେ ମଧ୍ୟ ମନ୍ଦିର ପରିସରରେ ଥିବା ପ୍ରଦର୍ଶନୀ ବୁଲି ଦେଖିଥିଲେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ତାମିଲନାଡୁ ଗସ୍ତର ଦ୍ୱିତୀୟ ଦିନରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଶ୍ରୀ ମୋଦିଙ୍କୁ ତାମିଲନାଡୁର ଅରିୟଲୁର ଜିଲ୍ଲାରେ ଥିବା ଗଙ୍ଗେଇକୋଣ୍ଡା ଚୋଳପୁରମଠାରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଶ୍ରୀ ମୋଦି ଏକ ରୋଡ୍ ଶୋରେ ଚୋଳପୁରମଠାରେ ପହଞ୍ଚିଥିଲେ। ରାସ୍ତାରେ ହଜାର ହଜାର ଜନସାଧାରଣ ତାଙ୍କୁ ଅଭିବାଦନ ଜଣାଇଥିଲେ। ଆଜି ପୂର୍ବତନ ରାଷ୍ଟ୍ରପତି ତଥା ପ୍ରସିଦ୍ଧ ବୈଜ୍ଞାନିକ ଡକ୍ଟର APJ Abdul କଲାମଙ୍କ ପୁଣ୍ୟତିଥିରେ ଦେଶ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛି। ଡକ୍ଟର କଲାମ ଭାରତର ମହାକାଶ ଏବଂ କ୍ଷେପଣାସ୍ତ୍ର ବିକାଶ କାର୍ଯ୍ୟକ୍ରମରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବତନ ରାଷ୍ଟ୍ରପତିଙ୍କୁ ତାଙ୍କ ପୁଣ୍ୟତିଥିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏକ ସୋସିଆଲ ମିଡିଆ ପୋଷ୍ଟରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଡକ୍ଟର କଲାମଙ୍କ ଚିନ୍ତାଧାରା ଦେଶର ଯୁବପିଢ଼ିଙ୍କୁ ଏକ ବିକଶିତ ଏବଂ ସଶକ୍ତ ଭାରତ ଗଠନରେ ଯୋଗଦାନ ଦେବାକୁ ପ୍ରେରଣା ଦେଇଥାଏ। ଗୁଜରାଟ ବଡ଼ୋଦରାସ୍ଥିତ ଗତିଶକ୍ତି ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ସମାରୋହ ଆଜି ଅନୁଷ୍ଠିତ ହୋଇଯାଇଛି। ଏହା ହେଉଛି ପରିବହନ ଏବଂ ଲଜିଷ୍ଟିକ୍ସ କ୍ଷେତ୍ରରେ ଦେଶର ଏକମାତ୍ର ବିଶ୍ୱବିଦ୍ୟାଳୟ। କେନ୍ଦ୍ର ରେଳମନ୍ତ୍ରୀ ତଥା ବିଶ୍ୱବିଦ୍ୟାଳୟର କୁଳାଧିପତି ଅଶ୍ୱିନୀ ବୈଷ୍ଣବ ସମାରୋହରେ ଅଧ୍ୟକ୍ଷତା କରିଛନ୍ତି। ଏହି ଅବସରରେ ସେ 194ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରିଛନ୍ତି। କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତ ସ୍ୱପ୍ନକୁ ସାକାର କରିବା ଦିଗରେ ଏହି ବିଶ୍ୱବିଦ୍ୟାଳୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ଲଜିଷ୍ଟିକ୍ସ, ପରିବହନ ଏବଂ ପରିବହନ ପ୍ରଯୁକ୍ତି କ୍ଷେତ୍ରରେ ଗତିଶକ୍ତି ବିଶ୍ୱବିଦ୍ୟାଳୟରେ ନୂତନ ପାଠ୍ୟକ୍ରମ ଖୋଲାଯାଇଛି। ଏହି ବିଶ୍ୱବିଦ୍ୟାଳୟ ବଡ଼ କମ୍ପାନୀଗୁଡ଼ିକ ସହ ସହଭାଗିତା ସ୍ଥାପନ କରିଛନ୍ତି। ଫଳରେ ଛାତ୍ରଛାତ୍ରୀଙ୍କୁ ପ୍ରୟୋଗାତ୍ମକ ଜ୍ଞାନ ମିଳିପାରୁଛି। ଖୁବ୍ ଶୀଘ୍ର ଏହି ଶିକ୍ଷାନୁଷ୍ଠାନରେ ସେତୁ ଏବଂ ସୁଡ଼ଙ୍ଗ ଇଞ୍ଜିନିୟରିଂ କ୍ଷେତ୍ରରେ ସ୍ନାତକୋତ୍ତର ପାଠ୍ୟକ୍ରମର ଶୁଭାରମ୍ଭ କରାଯିବ ବୋଲି ଶ୍ରୀ ବୈଷ୍ଣବ କହିଛନ୍ତି।
2.5 वर्षों में Airbus, Alstom, L&T, Siemens, Plassar, Jacobs, एक से बढ़कर एक विश्व की ट्रांसपोर्टेशन के साथ जुड़ी हुई कंपनीज के साथ टाई अप किया हुआ है, जिसके कारण यहाँ पर छात्रों को रियल लाइफ में जो यूज़ होने वाली नॉलेज है, यानी अप्लाइड नॉलेज, वो ग्रहण करने का एक बहुत अच्छा मौका मिल रहा है।
ପ୍ରଧାନମନ୍ତ୍ରୀ ଗତିଶକ୍ତି ମାଷ୍ଟର ପ୍ଲାନ୍ କେବଳ ଏକ ଯୋଜନା ନୁହେଁ, ବରଂ ଏକ ଦୃଷ୍ଟିକୋଣ। ଏହା ଅତ୍ୟାଧୁନିକ ପ୍ରଯୁକ୍ତି ଏବଂ ତଥ୍ୟ ଆଧାରିତ ଯୋଜନା ପ୍ରସ୍ତୁତି ଜରିଆରେ ଦେଶର ଭିତ୍ତିଭୂମିକୁ ଭବିଷ୍ୟୋନ୍ମୁଖୀ କରିପାରିଛି। ଆଜି ଗୁଜରାଟସ୍ଥିତ ଗତିଶକ୍ତି ବିଶ୍ୱବିଦ୍ୟାଳୟର ତୃତୀୟ ସମାବର୍ତ୍ତନ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହା କହିଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟିପୂର୍ଣ୍ଣ ନେତୃତ୍ୱରେ ପିଏମ୍ ଗତିଶକ୍ତି ଯୋଜନା ଦେଶର ପରିବହନ ବ୍ୟବସ୍ଥାକୁ ଏକୀକୃତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। 2047 ସୁଦ୍ଧା ବିକଶିତ ଭାରତ ନିର୍ମାଣ ଲାଗି ସ୍ମାର୍ଟ ଲଜିଷ୍ଟିକ୍ସ ସିଷ୍ଟମ ଅତ୍ୟନ୍ତ ଜରୁରୀ ବୋଲି ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି।
असली मायनों में यह परखा जाएगा। अब तक जो आपने सीखा है, अब समय है उसे दुनिया के सामने साबित करने का। यहां से निकलने वाले छात्रों को मैं यही कहना चाहूंगा कि अपने ज्ञान को केवल नौकरी की सीमा में मत बांधिएगा, आप प्रॉब्लम सॉल्वर्स बनिए। भारत को 2047 तक एक डेवलप्ड नेशन बनाना है, उसके लिए हमें स्मार्ट लॉजिस्टिक्स सिस्टम की भी जरूरत है। और जब तक देश में गुड्स, सर्विसेज और लोग ये तीनों तेजी से और आसानी से मूव नहीं करेंगे, तब तक कोई भी देश विकसित नहीं।
ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ଗୁଜରାଟରେ ଗୁରୁତ୍ୱପୂର୍ଣ୍ଣ ରେଳ ପ୍ରକଳ୍ପଗୁଡ଼ିକର ସମୀକ୍ଷା କରିଛନ୍ତି। କେନ୍ଦ୍ରୀୟ ଏବଂ ପଶ୍ଚିମ ରେଳବାଇର ବରିଷ୍ଠ ଅଧିକାରୀମାନଙ୍କ ଉପସ୍ଥିତିରେ ଶ୍ରୀ ବୈଷ୍ଣବ ବର୍ତ୍ତମାନ ଜାରି ରହିଥିବା ରେଳବାଇ ପ୍ରକଳ୍ପ ଏବଂ ପ୍ରସ୍ତାବିତ ପ୍ରକଳ୍ପଗୁଡ଼ିକର କାମ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଭାରତରେ ରେଳ ଉପକରଣ ନିର୍ମାଣକୁ ନେଇ ସେ କହିଛନ୍ତି, Make in India, make for the ୱାର୍ଲଡର ବ୍ୟାପକ ଦୃଷ୍ଟିକୋଣ ଯୋଗୁଁ ଆଜି ଭାରତ ବିଶ୍ୱର ଅନେକ ସମୃଦ୍ଧ ଦେଶକୁ ରେଳ ଯନ୍ତ୍ରାଂଶ, ରେଳ କୋଚ୍ ଏବଂ ଲୋକୋମୋଟିଭ୍ ରପ୍ତାନୀ କରିବା ଆରମ୍ଭ କରିଛି। ଦେଶରେ ରେଳ ସରଞ୍ଜାମ ନିର୍ମାଣର ଏକ ନୂତନ ଧାରା ଆରମ୍ଭ ହୋଇଛି। ଭାରତରେ ନିର୍ମିତ ରେଳ ଉପକରଣ ଏବେ ବିଶ୍ୱର ଅନେକ ଦେଶରେ ବ୍ୟବହୃତ ହେଉଛି। ଏହାଦ୍ୱାରା ଭାରତରେ ବ୍ୟାପକ ନିଯୁକ୍ତି ସୃଷ୍ଟି ହେଉଛି। ଏହା ମେକ୍ ଇନ୍ ଇଣ୍ଡିଆର ଏକ ବଡ଼ ସଫଳତା ବୋଲି ରେଳମନ୍ତ୍ରୀ କହିଛନ୍ତି।
କେନ୍ଦ୍ର ସ୍ୱରାଷ୍ଟ୍ର ଏବଂ ସମବାୟ ମନ୍ତ୍ରୀ ଅମିତ ଶାହା ନୂଆଦିଲ୍ଲୀରେ ଜାତୀୟ ସୁରକ୍ଷା ରଣନୀତି ସମ୍ମିଳନୀର ଅଷ୍ଟମ ସଂସ୍କରଣକୁ ସମ୍ବୋଧିତ କରିଛନ୍ତି। ଶ୍ରୀ ଶାହା କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଢ଼ ଇଚ୍ଛାଶକ୍ତି ବଳରେ ଭାରତ ଆତଙ୍କବାଦ ବିରୁଦ୍ଧରେ ଶୂନ୍ୟ ସହନଶୀଳତା ନୀତିକୁ ପ୍ରମାଣିତ କରିଛି। ଅପରେସନ ସିନ୍ଦୁର ଜରିଆରେ ସାରା ବିଶ୍ୱ ଆଗରେ ଭାରତ ନିଜ ଦୃଢ଼ତାର ପରିଚୟ ଦେଇଛି। ବିଭିନ୍ନ ରାଜ୍ୟରେ ରହିଥିବା ବିକ୍ଷିପ୍ତ ସମସ୍ୟାଗୁଡ଼ିକୁ ସମାଧାନ କରିବାରେ ମୋଦି ସରକାର ସଫଳ ହୋଇଛନ୍ତି। ଭାରତ ଆଜି ସବୁଠୁ ଦ୍ରୁତ ବିକାଶଶୀଳ ଅର୍ଥବ୍ୟବସ୍ଥା ଭାବରେ ଆଗକୁ ବଢୁଛି। ସ୍ୱରାଷ୍ଟ୍ରମନ୍ତ୍ରୀ ଆହୁରି କହିଛନ୍ତି, ସବୁ ରାଜ୍ୟର ପୁଲିସ ବଳ ଏବଂ କେନ୍ଦ୍ରୀୟ ତଦନ୍ତ ଏଜେନ୍ସିଗୁଡ଼ିକର ଦକ୍ଷତା ବଢ଼ାଇବା ଦିଗରେ ପ୍ରୟାସ କରିବାର ଆବଶ୍ୟକତା ରହିଛି। ଏଥିପାଇଁ ଭାରତ ସରକାର ଆବଶ୍ୟକ ପଦକ୍ଷେପ ନେଉଛନ୍ତି। ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ପ୍ରସଙ୍ଗରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ମେଟ୍ରୋ ପ୍ରକଳ୍ପ ନିର୍ମାଣ ଲାଗି ଆନ୍ତଃ ମନ୍ତ୍ରିସ୍ତରୀୟ କମିଟି ଗଠନ କରାଯାଇଛି। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ନେତୃତ୍ୱରେ ଏହି କମିଟି ଗଢ଼ା ହୋଇଛି। ଅନ୍ୟ ରାଜ୍ୟରେ ସଫଳ ମେଟ୍ରୋ ପ୍ରକଳ୍ପର ଅନୁଧ୍ୟାନ କରାଯାଇ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ବ୍ୟାପକ ଯୋଜନା ପ୍ରସ୍ତୁତ କରାଯିବ। ବର୍ତ୍ତମାନ କାମ ବିଳମ୍ବ ହୋଇଥିବାରୁ ଟେଣ୍ଡର ବାତିଲ କରାଯାଇଛି। ତେବେ ମେଟ୍ରୋ ନିର୍ମାଣ ପୂର୍ବରୁ ସହରରେ ବଢୁଥିବା ଭିଡ଼, ବିଶେଷକରି ନନ୍ଦନକାନନ ରାସ୍ତାରେ ଭିଡ଼ କମାଇବାକୁ ଓଭରବ୍ରିଜ୍ ନିର୍ମାଣ କରିବା ପାଇଁ ସରକାର ଯୋଜନା କରିଥିବା ସେ କହିଛନ୍ତି।
पूरा प्रोग्राम बनाने के लिए इंटर मिनिस्ट्रियल एक कमेटी माननीय मुख्यमंत्री ने बनाए हैं और इसी कमेटी का अध्यक्ष नेतृत्व दिया गया है उप मुख्यमंत्री केबीजी जी। वो एक मीटिंग भी बुलाया है और किया है। आगामी दिन में कैसा वो मेट्रो प्रोजेक्ट सक्सेस होगा, सफल होगा, इसलिए वो पूरा विचार विमर्श करके अदर स्टेट में जो मेट्रो है और ये जो नीचे वाला है, ऊपर वाला है, सबको समीक्षा करके वो बनाएंगे। फिर जो अभी का जो जरूरत है, अभी जो डीकंजेक्शन है, अभी वो जो नंदनकानन रोड ओवर क्राउडेड है, वो जा नहीं सकता है, 1 घंटा 2 घंटा लेट हो रहा है, इसलिए अभी ये सरकार पूरा चिंतन कर रहे हैं वो जल्दी से जल्दी कैसे ओवरब्रिज होके एक बाईपास रोड बन पाएंगे। उस
କଟକ ଓଏମ୍ପି ଛକଠାରୁ କନ୍ଦରପୁର ପର୍ଯ୍ୟନ୍ତ ଏଲିଭେଟେଡ୍ କରିଡର ନିର୍ମାଣ କରାଯିବ ବୋଲି ସାଂସଦ ଭର୍ତ୍ତୃହରି ମହତାବ ସୂଚନା ଦେଇଛନ୍ତି। ଭିଡ଼ କମାଇବା ପାଇଁ ନିର୍ମାଣ ହେବାକୁ ଥିବା ଏହି ବିକଳ୍ପ ରାସ୍ତା ଲାଗି 640 କୋଟି ଟଙ୍କା ବ୍ୟୟ କରାଯିବ। ଓଏମ୍ପି ଛକ, ଚାଉଳିଆଗଞ୍ଜ ଏବଂ ନୂଆବଜାରରେ ଗାଡ଼ିମୋଟର ସଂଖ୍ୟା ବୃଦ୍ଧି ଯୋଗୁଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ଏହାକୁ ଦୂର କରିବା ପାଇଁ ଏଲିଭେଟେଡ୍ କରିଡର ନିର୍ମାଣ ଲାଗି ପ୍ରସ୍ତାବ ରହିଛି। ଏହି ପ୍ରସ୍ତାବକୁ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଗ୍ରହଣ କରି ଆସନ୍ତା 3 ମାସ ମଧ୍ୟରେ ଏଲିଭେଟେଡ୍ କରିଡର ନିର୍ମାଣ ପାଇଁ ପ୍ରକ୍ରିୟା ଆରମ୍ଭ କରିବେ ବୋଲି କହିଛନ୍ତି। ସେହିପରି ଚାରିବାଟିଆଠାରେ ଥିବା ବିମାନବନ୍ଦରର ପୁନରୁଦ୍ଧାର ଏବଂ ସେଠାରେ ପ୍ରତିରକ୍ଷା ବିଭାଗର ଏକ କାରଖାନା ନିର୍ମାଣ ଲାଗି ପ୍ରସ୍ତାବ ଦିଆଯାଇଥିବା କଟକ ସାଂସଦ ଶ୍ରୀ ମହତାବ କହିଛନ୍ତି। ଭୁବନେଶ୍ୱର ବିମାନବନ୍ଦରରେ ବିମାନ ସଂଖ୍ୟା ବୃଦ୍ଧି ପାଉଥିବାରୁ ଚାରିବାଟିଆକୁ ଏକ କାର୍ଗୋ ବିମାନବନ୍ଦରରେ ପରିଣତ କରିବା ଲାଗି ପ୍ରସ୍ତାବ ରହିଥିବା ସେ ସୂଚନା ଦେଇଛନ୍ତି।
ମୁଁ ତାଙ୍କୁ ସ୍ମରଣ କରିଥିଲି, ଏକ ମେମୋରାଣ୍ଡମ୍ ମଧ୍ୟ ଦେଇଥିଲି ଏବଂ DPR ଆ ଭିତରେ ପ୍ରସ୍ତୁତ ହୋଇଯାଇଛି। ବିଶେଷ କରି ଆମର OMP ଛକ ପାଖରୁ କନ୍ଦରପୁର ପର୍ଯ୍ୟନ୍ତ, ବିଶେଷ କରି ଚାଉଳିଆଗଞ୍ଜ ଆଉ ନୂଆବଜାର ମଝିରେ ଯେଉଁ ପ୍ରକାର ଭିଡ଼ ହେଉଛି ପାରାଦୀପ ରାସ୍ତାରେ, ସେ ରାସ୍ତାକୁ ଆମେ ଏଲିଭେଟେଡ୍ କରିଡର କରିବା ପାଇଁ ଗୋଟିଏ ପ୍ରସ୍ତାବ ମଧ୍ୟ ଦିଆଯାଇଥିଲା। 640 କୋଟି ଟଙ୍କାର ଏକ ବଜେଟ୍ ପ୍ରସ୍ତୁତ ହେଇଛି, DPR ପ୍ରସ୍ତୁତ ହେଇଛି ଏବଂ ତା ମଧ୍ୟ ମଞ୍ଜୁର ପାଇବା ଅବସ୍ଥାରେ ଅଛି ଏବଂ ଖୁବ୍ 3 ମାସ ଭିତରେ ତାର ଟେଣ୍ଡର ପ୍ରକ୍ରିୟା ମଧ୍ୟ ହେଇଯିବ।
ମାଞ୍ଚେଷ୍ଟର ଟେଷ୍ଟର ଶେଷ ଦିନରେ ଭାରତ ଦ୍ୱିତୀୟ ଇନିଂସରେ ଏବେ ସୁଦ୍ଧା 4 ୱିକେଟ୍ ହରାଇ 287 ରନ୍ କରିଛି। ବର୍ତ୍ତମାନ ଭାରତୀୟ ଦଳ ଇଂଲଣ୍ଡର ପ୍ରଥମ ଇନିଂସ ସ୍କୋରଠାରୁ 24 ରନ୍ ପଛରେ ରହିଛି। ମ୍ୟାଚ୍କୁ ଡ୍ର ରଖିବାକୁ ହେଲେ ଭାରତକୁ ଶେଷ ଦିନରେ ୱିକେଟ୍ ବଞ୍ଚାଇବାକୁ ପଡ଼ିବ। ଆସନ୍ତା ମାସ 28 ତାରିଖରେ ପାଳିତ ହେବ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଆଜି ନୂଆଖାଇ ପାଇଁ ବଲାଙ୍ଗୀର ଜିଲ୍ଲାରେ ଲଗ୍ନ ଧାର୍ଯ୍ୟ ହୋଇଛି। ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଗୁରୁବାର ବିଶୁଦ୍ଧ ତୁଳା ଲଗ୍ନ ମାହେନ୍ଦ୍ର ବେଳାରେ ନବାନ୍ନ ଲାଗି ହେବ। ସକାଳ 9ଟା 47ରୁ 11ଟା 11 ମଧ୍ୟରେ ଇଷ୍ଟଦେବୀ ମା ପାଟଣେଶ୍ୱରୀ ଏବଂ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହେବ। ଏହାପରେ ଜନସାଧାରଣ ନବାନ୍ନ ଭକ୍ଷଣ କରିପାରିବେ। ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସ୍ ସ୍ଥିତ ଶିବ ମନ୍ଦିରଠାରେ ପାଟଣା ମହାରାଜଙ୍କ ହାଉସହୋଲ୍ଡ ଅଫିସ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବଲାଙ୍ଗୀର ଜିଲ୍ଲାର ଜ୍ୟୋତିଷ ପଣ୍ଡିତ ମହାସଭା କମିଟି ପକ୍ଷରୁ ନୂଆଖାଇର ଲଗ୍ନ ଧାର୍ଯ୍ୟ କରାଯାଇଛି। ମା ପାଟଣେଶ୍ୱରୀ ଏବଂ ପାଟଣା ମହାରାଜା ତଥା ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ରାଶି ନକ୍ଷତ୍ର ମେଳକ କରି ନୂଆଖାଇର ଲଗ୍ନ ଧାର୍ଯ୍ୟ କରାଯାଇଥିବା ରାଜପୁରୋହିତ ସନ୍ତୋଷ କୁମାର ଦାସ ସୂଚନା ଦେଇଛନ୍ତି।
11 ମିନିଟ୍ ମଧ୍ୟରେ କେବଳ ବଲାଙ୍ଗୀର ଜିଲ୍ଲାର ସମସ୍ତ ଦେବାଦେବୀମାନଙ୍କ ପାଖରେ ଲଗ୍ନ ଅନୁଯାୟୀ ନବାନ୍ନ ଲାଗି କରାଯିବା ପାଇଁ ସ୍ଥିର ହୋଇଛି। ଆମର ବଲାଙ୍ଗୀରରେ ଯେଉଁ ରାଶି ନକ୍ଷତ୍ର ଧରାଯାଏ, ସେଟା ମା ପାଟଣେଶ୍ୱରୀ ହେଲେ ସବୁଥିରୁ ବଡ଼। ମା ପାଟଣେଶ୍ୱରୀଙ୍କ ରାଶି ନକ୍ଷତ୍ର ହେଲା 12/6 ଉତ୍ତରା ଫାଲ୍ଗୁନୀ କନ୍ୟା। ଆଉ ଆମ ମହାରାଜ।
ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆଜି ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ରାଜ୍ୟର ବନ୍ୟା ସ୍ଥିତି ସମୀକ୍ଷା କରିଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ନଦୀ ଜଳସ୍ତର ସମ୍ପର୍କରେ ସେ ତଥ୍ୟ ସଂଗ୍ରହ କରିଛନ୍ତି। ପାଣିପାଗ ବିଭାଗର ଆକଳନ ମୁତାବକ ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଥିଲେ ମଧ୍ୟ ବର୍ତ୍ତମାନ ଦୁଇଟି ଜିଲ୍ଲା ବିପଦମୁକ୍ତ ରହିଛି। ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ହ୍ରାସ ପାଇଥିବା ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ପ୍ରଭାବିତ ଜିଲ୍ଲାରେ ବନ୍ୟା କ୍ଷୟକ୍ଷତିର ସମୀକ୍ଷା କରାଯାଇ ଆବଶ୍ୟକ ସହାୟତା ଦିଆଯାଉ ବୋଲି ସେ କହିଛନ୍ତି। ସେହିପରି ବୈତରଣୀ ନଦୀର ଜଳସ୍ତର ହ୍ରାସ ପାଇବା ପରେ ଯାଜପୁର ଏବଂ ଭଦ୍ରକ ଜିଲ୍ଲାରେ ବନ୍ୟା ସ୍ଥିତିରେ ସୁଧାର ଆସିଛି। ତେବେ ବୁଢ଼ାବଳଙ୍ଗ ଏବଂ ଜଳକା ନଦୀରେ ଜଳସ୍ତର ବୃଦ୍ଧି କାରଣରୁ ବାଲେଶ୍ୱରରେ ବନ୍ୟା ସ୍ଥିତି ଚିନ୍ତାଜନକ ରହିଛି। ଆସନ୍ତାକାଲି ପାଣି କମିବ ବୋଲି ଆଶା କରାଯାଉଛି। ବାଲେଶ୍ୱର ଜିଲ୍ଲାର ବନ୍ୟା ବିପନ୍ନମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ଲାଗି ନିର୍ଦ୍ଦେଶ ଦିଆଯାଇଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ ଯଥେଷ୍ଟ ପରିମାଣରେ ଖାଦ୍ୟ ସାମଗ୍ରୀ, ପିଇବା ପାଣି, ଔଷଧ ଏବଂ ସାପ କାମୁଡ଼ା ଇଞ୍ଜେକ୍ସନ ମହଜୁଦ ରଖିବାକୁ ପଦକ୍ଷେପ ନିଆଯାଇଛି। ବୈତରଣୀ ନଦୀରେ ବନ୍ୟା ଯୋଗୁଁ ଭଦ୍ରକ ଜିଲ୍ଲାର 7ଟି ବ୍ଲକ ପ୍ରଭାବିତ ହୋଇଛି। ଭଣ୍ଡାରୀପୋଖରୀ ଏବଂ ଧାମନଗର ବ୍ଲକର କେତେକ ସ୍ଥାନରେ ଘାଇ ସୃଷ୍ଟି ହେବା ସହ ସେତୁ ଭାଙ୍ଗି ଯାଇଥିବା ଖବର ମିଳିଛି। ଅନେକ ଅଞ୍ଚଳ ଜଳବନ୍ଦୀ ରହିଛି। ରାସ୍ତା ଧୋଇଯିବା କାରଣରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଓ ବିଭାଗୀୟ ଅଧିକାରୀମାନେ ଭଣ୍ଡାରୀପୋଖରୀ ଓ ଧାମନଗର ବ୍ଲକ ବନ୍ୟା ପ୍ରଭାବିତ ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। 3000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇ ସହାୟତା ଯୋଗାଇ ଦିଆଯାଇଛି। ବନ୍ୟା ପାଣିରେ ହଜାର ହଜାର ଏକର ଚାଷ ଜମି ନଷ୍ଟ ହୋଇଛି। ବିପନ୍ନମାନଙ୍କୁ ରିଲିଫ ଏବଂ ଗୃହପାଳିତ ପ୍ରାଣୀଙ୍କ ପାଇଁ ଖାଦ୍ୟ ଯୋଗାଣ ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେହିପରି ବନ୍ତ, ଭଦ୍ରକ, ବାସୁଦେବପୁର, ତିହିଡ଼ି ଏବଂ ଚାନ୍ଦବାଲି ବ୍ଲକର ବିଭିନ୍ନ ଅଞ୍ଚଳ ବନ୍ୟା କାରଣରୁ ପ୍ରଭାବିତ ହୋଇଛି। ଯାଜପୁର ଜିଲ୍ଲାର 4ଟି ଗାଁ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ତେବେ ବନ୍ୟା ଜଳ ଧୀରେ ଧୀରେ କମୁଥିବାରୁ ସ୍ଥିତି ନିୟନ୍ତ୍ରଣାଧୀନ ଥିବା ଜିଲ୍ଲାପାଳ ଅମ୍ବର କୁମାର କର ସୂଚନା ଦେଇଛନ୍ତି। ବୈତରଣୀର ଶାଖା ନଦୀ କାଣୀ ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ କେତେକ ଗାଁ ଜଳବନ୍ଦୀ ହୋଇଛି। ଜିଲ୍ଲାର 600 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ସହ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଆବଶ୍ୟକ ସ୍ଥଳେ ଲୋକଙ୍କୁ ଉଦ୍ଧାର କରାଯାଇଛି ଏବଂ ପ୍ରଶାସନିକ ସ୍ତରରେ ବନ୍ୟା ନିୟନ୍ତ୍ରଣ ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଥିବା ଜିଲ୍ଲାପାଳ କହିଛନ୍ତି। ଟ୍ରପଲାଇନ୍ ପ୍ରଭାବରେ ଆସନ୍ତାକାଲିଠାରୁ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ସହ ବର୍ଷା ହେବା ନେଇ ପାଣିପାଗ ବିଭାଗ ଚେତାବନୀ ଦେଇଛି। ବିଶେଷକରି ଉତ୍ତର ଉପକୂଳ ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ନେଇ ହଳଦିଆ ଚେତାବନୀ ଦିଆଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶାର କିଛି ସ୍ଥାନ ଏବଂ ଦକ୍ଷିଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ତେବେ ଆଜି ଏବଂ ଆସନ୍ତାକାଲି ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ଲାଗି ଚେତାବନୀ ଦିଆଯାଇଛି।